33 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ 55,000 ଉପଭୋକ୍ତା 5 ଘଣ୍ଟା ଧରି ଅନ୍ଧାରରେ ରହିବା ସହ ଶହ ଶହ ଫ୍ୟାନ୍, ଟିଭି, ମଟର ଓ ୱାସିଂ ମେସିନ୍ ଆଦି ପୋଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ରାତି 8ଟା ସମୟରେ ସୋର କୋପାରୀ ରାସ୍ତାର ସରଶଙ୍ଖଠାରେ 33 କେଭି ବିଦ୍ୟୁତ ତାର ଛିଡ଼ି ପଡ଼ି ଏଲ୍ଟି ତାର ଉପରେ ପଡ଼ିଯିବାରୁ ସିମୁଳିଆ, ସୋର ଓ ଖଇରା ଅଞ୍ଚଳର ପ୍ରାୟ 50,000 ଉପଭୋକ୍ତା ରାତି 8ଟାରୁ ରାତି 1 ପର୍ଯ୍ୟନ୍ତ ଅନ୍ଧାରରେ ରହିଥିଲେ। ଏମିତିକି 33 କେଭି ବିଦ୍ୟୁତ ତାରଟି ଏଲ୍ଟି ତାର ଉପରେ ପଡ଼ିଯିବାରୁ ଶହ ଶହ ଫ୍ୟାନ୍, ଟିଭି, ମଟର ଓ ୱାସିଂ ମେସିନ୍ ପୋଡ଼ିଯାଇଛି।
ଘରର ଅବସ୍ଥା ଏଇଆ ହେଇଛି, ବର୍ତ୍ତମାନ 33 କେଭି ତାର ଛିଡ଼ିକି ବର୍ତ୍ତମାନ ଅନ୍ଧାର ପୁରା ହେଇକି ଅଛି। ଯାହା ବି ଆମ ଘରେ ଲାଇଟ୍ ହଉ, ଫ୍ୟାନ୍ ହଉ, ମଟର ହଉ, ଆଉ ଅନ୍ୟାନ୍ୟ ଯାହା ବି ବିଦ୍ୟୁତ ଉପକରଣ ଲାଗିଥିଲା, ସେ ସବୁ ପୋଡ଼ିକି ଆଉ କିଛି ନାହିଁ। ତେଣୁକରି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏସବୁ କରିଥିଲୁ। ଏହି ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜି ଏସବୁ ପୋଡ଼ିକି ନଷ୍ଟ ହେଇଯାଇଛି। ତାକୁ ଭରଣା ପୋଷଣା କରିବା ପାଇଁ ମୁଁ ଡିମାଣ୍ଡ କରୁଛି, ଆଉ ଯେମିତି ଭବିଷ୍ୟତରେ ଏସବୁ ଜିନିଷ ନ ହଉ ସେ ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛି। ଆଜି ଏ ସମ୍ବନ୍ଧୀୟ ମୁଁ 8ଟା 9ଟା ବେଳେ ବିଭାଗୀୟ ଅଧିକାରୀଙ୍କୁ ମୁଁ ଫୋନ୍ କରିଥିଲି। ବହୁତ ଥର ଟ୍ରାଏ କଲା ପରେ ବି ସେମାନଙ୍କର କୌଣସି ରେସ୍ପନ୍ସ ନଥିଲା। ତେଣୁକରି ଏ ବାବଦରେ ବହୁତ ଅବହେଳା ହେଉଛି, କାହିଁକିନା 33 କେଭିର ଯେଉଁ ଲାଇନ୍ ଏଠି ଯାଇଛି, ସେ 5 ଫୁଟ 6 ଫୁଟ ଉଚ୍ଚରେ ଯାଇଛି। ସେଇଟାକୁ ନିହାତି ଉପରକୁ ଟେକିବା କଥା। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସେମାନେ କୌଣସି ଆମ କଥା ଶୁଣୁନାହାନ୍ତି। ଆଉ ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମେ ଚାହୁଁଛୁ।
ଆଜି ସନ୍ଧ୍ୟା 7:30 8ଟା ସମୟର ମୁଁ ମୋ ବାଡ଼ିରେ ବିଷ ପକାଉଥାଏ। ହଠାତ୍ ମାନେ ସାଉଣ୍ଡ ହେଲା। ଦେଖିଲା ବେଳକୁ କ'ଣ ହେଇଛି ନା 33 କେଭି ଲାଇନ୍ ମୋର ଏଲ୍ ଟି ଲାଇନ୍ ଉପରେ ପଡ଼ିକି ସବୁ ବାଡ଼ିର ମଟର ପୋଡ଼ିଗଲା, ମିଟର ପୋଡ଼ିଗଲା, ବଲ୍ବ ଫାଟିଗଲା। ଏଇଭଳିଆ ମୋର ବହୁତ କ୍ଷତି ହେଇଯାଇଛି। ଆଉ ମୋର ୟା ତୁରନ୍ତ ସମାଧାନ ହେବା ଦରକାର। ମୋ ମଟର ଦରକାର, ମୋର ମିଟର ଦରକାର। ଇଲେକ୍ଟ୍ରିକ୍ ବାଲାଙ୍କୁ ମଧ୍ୟ ଫୋନ୍ କଲା ପରେ ମଧ୍ୟ ସେମାନେ କୌଣସି ରେସ୍ପଣ୍ଡ କରୁନାହାନ୍ତି। ସେମାନଙ୍କର ଏତେ ଅବହେଳା ଏବଂ ଦୁର୍ବ୍ୟବହାର, ଆମେ ଅତିଷ୍ଠ ହେଇଗଲୁଣି। ଏ ସଂକ୍ରାନ୍ତରେ ମୁଁ ଆଗରୁ ମଧ୍ୟ ମୁଁ ସାଧାରଣ ଚାଷୀ ହିସାବରେ ଗୋଟେ ଲାଇନ୍ ନେବା ପାଇଁ ଏମାନଙ୍କୁ ବାରମ୍ବାର ଜେଇକି, ଏସ୍ଡିଓଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ, ଏସ୍ଇକି ଏ ସଂକ୍ରାନ୍ତରେ ସବୁକିଛି ଜଣେଇଛି, ମୋର ଟିକେ ଲାଇନ୍ ଦେବାର ବ୍ୟବସ୍ଥା କର। କିନ୍ତୁ ସେମାନେ ମାନେ ଦେବାର ବ୍ୟବସ୍ଥା ନ କରିକି ମୋତେ ବହୁତ ହଇରାଣ ହରକତ କରିଛନ୍ତି। ଏ ସଂକ୍ରାନ୍ତରେ ମୁଁ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରିଭେନ୍ସକୁ ଜଣେଇଛି, ଆମର ଭୁବନେଶ୍ୱରକୁ ଗ୍ରିଭେନ୍ସକୁ ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ପାଇନାହିଁ।
କିନ୍ତୁ ଆଜି ବାବଦରେ କ'ଣ ଆପଣଙ୍କ ମାନେ ଡିମାଣ୍ଡ କ'ଣ ରହିବ?
ଆଜି ଆଜିର ଡିମାଣ୍ଡ ହେଉଛି 33 କେଭି ଲାଇନ୍ 5 ଫୁଟ 6 ଫୁଟ ଉଚ୍ଚରେ ରହିଛି। ସେମାନଙ୍କ ତାକୁ ତାରଟାକୁ ଉପରକୁ ଉଠେଇବା କି ସୁବ୍ୟବସ୍ଥା କରିବା, ଆଦୌ ସେମାନଙ୍କର କୌଣସି ମାନେ ଦାୟିତ୍ୱ ନାହିଁ ଯେ କେମିତି ଗୋଟେ ସାଧାରଣ ଲୋକ ଚଳିପାରିବ, ସେ ବିଷୟରେ ଆଦୌ ଦାୟିତ୍ୱ ନାହିଁ।
ତେବେ ସୋର ବିଦ୍ୟୁତ ବିଭାଗ କର୍ମଚାରୀମାନେ ନ ଆସିବାରୁ ଖଇରା ବିଦ୍ୟୁତ ବିଭାଗ ଏସ୍ଡିଓ ଓ 10 ଜଣ କର୍ମଚାରୀ ରାତିସାରା ତାର ମରାମତି କରିଥିଲେ। ତେବେ ବିଦ୍ୟୁତ ବିଭାଗର ଅବହେଳାରୁ ଉପଭୋକ୍ତାମାନେ ଏହିପରି କ୍ଷତି ସହିଲେ ବୋଲି ଅଭିଯୋଗ ହୋଇଛି।
ସୋର ଗ୍ରିଡ଼ରୁ ପିତାକାଳିଆକୁ ଯାଇଥିବା 33 କେଭି ଲାଇନ୍ରେ 33 କେଭି ଖୁଣ୍ଟରେ ଗୋଟେ ଷ୍ଟେପ୍ ଫେଲ୍ କରିବା ହେତୁ 33 କେଭି ତାର ଛିଣ୍ଡି ଏଲ୍ ଟି ଲାଇନ୍ ଉପରେ ପଡ଼ି ବହୁତ ଲୋକଙ୍କର ଫ୍ୟାନ୍ ଆଉ ବଲ୍ବ ସବୁ ପୋଡ଼ିଯାଇଛି। ଏବଂ ଏଥିପାଇଁ ଯେତେବେଳେ ସୋରର ଅଫିସ୍ ସହିତ କଣ୍ଟାକ୍ଟ କରାଗଲା, କୌଣସି ଲାଇନମ୍ୟାନ୍ ଆସିଲେନି। ବାଧ୍ୟ ହୋଇ ଖଇରା ଆଉ ଆମର ଡୁଙ୍ଗୁରାରୁ ଷ୍ଟାଫ୍ ଆସି ମେଣ୍ଟେନାନ୍ସ କଲେ ଏବଂ ତାପରେ ଦୁଇଟି ବ୍ଲକର ଲାଇନ୍ ପାଇଲେ। ଆଉ
କେତେ କଞ୍ଜୁମର ଅନ୍ଧାରରେ ଅଛନ୍ତି?
55,000 କଞ୍ଜୁମର ଅନ୍ଧାରରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଲାଇନ୍ କାମ ଚାଲିଛି, ପ୍ରାୟ ଆଉ ଅଧଘଣ୍ଟା ଭିତରେ ଲାଇନ୍ ଚାର୍ଜ ହେବ।
କେତେ ଜଣ କ'ଣ ସାର୍ ଟିମ୍ ଆସି?
10 ଜଣ, 10 ଜଣ ଆଉ ଜେସିବି ଦ୍ୱାରା କାର୍ଯ୍ୟ ମରାମତି କରାଗଲା।
ସାର୍, ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ଆସୁଛି, ମାନେ ଲାଇନମ୍ୟାନ୍ ମାନେ କାମ କରୁନାହାନ୍ତି, ସମସ୍ୟା ହେଉଛି, ଯାହାଦ୍ୱାରା କି
ଏସବୁ ବାବଦରେ ତ ଏଇଟା ସୋର ସବ୍ ଡିଭିଜନ ଅନ୍ତର୍ଗତ, ତେଣୁ ଆମେ ଏ ବାବଦରେ କହିପାରିବୁନି। ଆଉ ତାଙ୍କର ଲାଇନମ୍ୟାନ୍ ଆସିଥିଲେ, ଦେଖିକି ପଳେଇଛନ୍ତି।
ସାର୍, କ'ଣ ଯେଉଁ କ'ଣ କହିବେ ତାହେଲେ ଇଲେକ୍ଟ୍ରିର ଇଏର ଅବହେଳା?
ଅବହେଳା ଗୋଟେ ଆସୁଛି ସାର୍, ଗୋଟେ କମ୍ପ୍ଲେନ୍ ଆସୁଛି ଇଲେକ୍ଟ୍ରିକ୍।
ଲାଇନମ୍ୟାନ୍ ଅବହେଳା, ଲାଇନମ୍ୟାନ୍ ଦେଖିକି ପଳେଇଗଲେ। ଲୋକ ତ କହୁଛନ୍ତି ଲାଇନମ୍ୟାନ୍ ଦେଖିଲା କିନ୍ତୁ ପଳେଇଗଲା। ଆଉ ଫୋନ୍ କଲାବେଳକୁ କେହି ଉଠାଉନାହାନ୍ତି ଆଉ ଲାଇନମ୍ୟାନ୍।
କେହି ନ ଆଇଲେ ମୁଁ ବାଧ୍ୟ ହେଇକି ଆଇବି।
ଗାଡ଼ି ଚାବିଟା ପରା ଦେଇଛି।
ଏଇଟା।
ପବନ ଭୂତର ପବନ ନା ସାର୍।
ପବନଟା ବିଶେଷ କ୍ଷତି କରିନି, ଷ୍ଟେଟା କଟିଗଲା।
ସୁର ଛୁଆ କିଏ ଯାଇଛନ୍ତି?
ଆଜ୍ଞା ସାର୍, କରୁଛି।
କୋଦାଳ ଫୋଦାଳ କି କଲ?
ସେଇଠି ଅଛି।
କୋଉଠି?
ନା ନା, ସେଇଠି ଅଛି ନା।
ନା।
ସୁର ଲୋକ ଏଇଟା ଯୁଡ଼ିଆ ଯୁଡ଼ିଆ।
କଟିଯାଇଛି ଆଉ ଦୁଇଟା ତିନିଟା, ଦୁଇଟା ଖଣ୍ଡେ ତାର କଟିଯାଇଛି।
ନା ନା, ଦୁଇଟା ତାର କଟି ଜିଆଇ ଅଛି।
ମଝି ଯାଇଟା ତ ମେନ୍ ଯାଇ ଅଛି।
ତଥାପି କରେଣ୍ଟଟା ସାର୍ ପାସ୍ କରିବ ଏଇପଟୁ ଗୋଟେ ସେପଟୁ ଗୋଟେ। ସିଡ଼ି ଗୋଟେ ହେଲେ ମାଗିବ।
ସିଡ଼ି ଗୋଟେ ହେଲେ ହେଇଯାନ୍ତା। ସବୁ ତ ଘୁଷ ଖାଇଲି ଜମା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।